ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାବିତ୍ରୀ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟିଭିଟି ସାବିତ୍ରୀ ବ୍ଲଗ୍କୁ। ତ ଆଜିର ସକାଳ ଆରମ୍ଭ ହେଇସାରିଛି। ତ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ମୁଁ ସକାଳୁ ସକାଳୁ ପଳେଇ ଆସିଛି ଗାଧେଇକିରି ରୋଷେଇ କରିବାକୁ। ଆଉ ମୁଁ ଏବେ ବସେଇବି ଭାତ, ଡାଲି। ଆଉ ସକାଳୁ ତ ବୋଉ ଚା କରି ସମସ୍ତଙ୍କୁ ଦେଇସାରିଛି। ଆଉ ମୁଁ ଶୀଘ୍ର ଶୀଘ୍ର ରୋଷେଇ କଲେ ଖାଇସାରିକି ତାଙ୍କ ମାନେ ବୋଉ ଆଉ ସରି ବାବା ଆଉ ସାନ ଭାଇ ଯିବେ ଗାଁକୁ, ଏଙ୍ଗେଜମେଣ୍ଟ ଅଛି। ଆଉ ଆମେ ଦୁଇ ଭାଇ ଭଉଣୀ ବି ବାହାରିବୁ ବ୍ରହ୍ମପୁର, କାହିଁକିନା ଆଜି ଗୋଟେ ଦିନରେ ହିଁ ଦୁଇଟା ଲେଖାଏଁ ଏଙ୍ଗେଜମେଣ୍ଟ ଅଛି। ତ ଆମେ ଭାଗ ହେଇଯାଇଛୁ କିଏ କେଉଁ ଗାଁ ଯିବ, ସେଥିପାଇଁ ତ ଶୀଘ୍ର ଶୀଘ୍ର ରୋଷେଇ କରୁଛି। ଆଉ ଆମେ ତ ରାତିର ଏଙ୍ଗେଜମେଣ୍ଟ ଅଛି, ତ ଆମେ ଯିବୁ 3ଟା 4ଟାରେ ବାହାରିବୁ। ଆଉ ବାବା ଯେଉଁ ଗାଁକୁ ଯିବେ ସେଇଟା ଦିନରେ ହେବ, ତ ତାଙ୍କମାନେ 10ଟା 10:30ରେ ବାହାରି ପଡ଼ିବେ ବୋଧେ। ଫୋନ୍ ଆସିଥିଲା ତାଙ୍କମାନଙ୍କର, ଜଲ୍ଦି ପଳେଇବେ। ତ ଏଠି ମୁଁ ଜଲ୍ଦି ଜଲ୍ଦି ରୋଷେଇ କରୁଛି। ଆଉ ଇଏ ଏଠି ବସିକିରି ଭିଡ଼ିଓ କଲ୍ରେ କଥା ଚାଲିଛି ତାର। ମୋର ତ ଟାଇମ୍ ନାହିଁ ଭିଡ଼ିଓ କଲ୍ରେ କଥା ହେବାକୁ। ଆଉ ଏଠି ଦେଖନ୍ତୁ, ତା ପୁଅ ବସିଛି ଆଉ ଆମ ଖୁଡ଼ିର ପୁଅ ବି ବସିଛି।
ହଁ, ଖାଇଦେ ଖାଇଦେ, ଜଲ୍ଦି ଜଲ୍ଦି ଖାଇବୁ କା। ହାତରେ ଖା, ନହେଲେ ଚାମଚାରେ ଖା ନା, ହାତରେ ଖା। ହଁ, ଖା। ତୁ ଖାଉନୁ ବାବୁ? ତୁ ଖାଉନୁ? ଦେଖେ, ପାଣ୍ଡୁ ଖାଇସାରିଲାଣି।
ତାରା ତାରା।
ଆଉ ଏ ଦୁଇ ଜଣଙ୍କ ପିଲା ସହିତ ଖେଳି ଖେଳି ମୋ ଟାଇମ୍ କେତେବେଳେ ପଳେଇଲା ମୁଁ ଜାଣିନି। ତ ପାଣି ପୁରା ଗରମ ହେଇଯାଇଛି, ତ ମୁଁ ଜଲ୍ଦି ଆସିଛି ହେରି, ଏବେ ଚାଉଳ ପକାଇଦେବି। ଆଉ ମୋର ଏବେ ହିଁ ମନେ ହେଲା ଯେ ମୁଁ ବ୍ରହ୍ମପୁର ଯାଉଛି, ତ ମୋ ପାଇଁ କପଡ଼ା ପିସ୍ ବି ମୁଁ ଧରି ପଳେଇ ଆସିବି ଆଉ ମାର୍କେଟିଂ ବି କରିବି। ତ ଭାଇ କହିଲେ ମାର୍କେଟ ଯଦି କରିବାର ଅଛି ଟିକେ ଶୀଘ୍ର ବାହାରିବୁ। ଆପଣମାନେ ତ ଜାଣିଛେ, 4ଟା 4:30 ହଉ ହଉ ଅନ୍ଧାର ପଳେଇ ଆସେ, ତ ସେଥିପାଇଁ ମୋତେ ଜଲ୍ଦି ଟିକେ ବାହାରିବାକୁ ପଡ଼ିବ। ତ ମୁଁ ଏଠି ଜଲ୍ଦି ଜଲ୍ଦି ରୋଷେଇ କରିଦେଉଛି, ତାପରେ ମୁଁ ବାହାରିବି। ତ ମୁଁ ଏଠି ବାଇଗଣ ପୋଡ଼ୁଛି, କାହିଁକିନା ବାଇଗଣ ଭର୍ତ୍ତା କରାହେବ, ତ ଟମାଟୋ ବାଇଗଣ ପୋଡ଼ିଦେବି। ଆଉ ବାବା ଆଉ ସାନ ଭାଇ ଖାଇଲେନି, ସେମିତି ତାଙ୍କେ ଯିବେ ମନା କଲେ। କହିଲେ କି 10:30 11ଟାରେ ତ ଯିବାର ଅଛି, ସେଠି ତ ପହଞ୍ଚିଲା ବେଳକୁ 12ଟା ହେଇଯିବ, ଆଉ କ'ଣ ଖାଇବୁ? ଏବେ ତ ଶୀତ ଦିନେ ଟାଇମ୍ ଜଲ୍ଦି ଜଲ୍ଦି ହେଇଯାଉଛି, ଭୋକ ବିଲକୁଲ ବି ଲାଗୁନି। ସେଥିପାଇଁ ତାଙ୍କେ ନ ଖାଇକି ଯିଏଲି କହିଲେ। ଆଉ ସେଥିପାଇଁ ଆମମାନଙ୍କ ପାଇଁ ହିଁ ମୁଁ ରୋଷେଇ କରିଛି। ଆଉ ଦେଖନ୍ତୁ, ଆମର ଏବେ ବାରିପଟର ଭ୍ୟୁ କେମିତି ଦେଖାଯାଉଛି। ଆଉ ଖରା ବି ତ ପୁରା ପଳେଇ ଆସିଲାଣି, କାହିଁକିନା ସକାଳେ ବହୁତ କୁହୁଡ଼ି ଥିଲା। ତ ଏବେ ତ 9ଟା କି 10ଟା ବାଜିଲାଣି ବୋଧେ। ତ ପୁରା ଯେଉଁଦିନ କୁହୁଡ଼ି ବାହାରିଥିବ ସେଦିନ ବହୁତ ଜୋର ଖରା ହୁଏ। ଆଉ ଏଇଟା ଆମ ପଡ଼ିଶା ଘର, ତାଙ୍କର ଏଠି ମଇଁଷି ରଖିଛନ୍ତି। ଆଉ ଏଠି ଦେଖନ୍ତୁ, କପଡ଼ା ମୁଁ ଗାଧେଇକି ସେମିତି ହିଁ ରଖିଦେଇଛି, ଶୁଖେଇନି, କାହିଁକିନା ସେତେବେଳେ ତ କୁହୁଡ଼ି ଆସିଥିଲା, ସେଥିପାଇଁ ଶୁଖେଇନି। ଏବେ ଖରା ଆସିଲାଣି, ଯିବି ଶୁଖେଇକିରି ଆସିବି। ଆଉ ଏଠି ଦେଖନ୍ତୁ, ମୁଁ ପୁଦିନା ଗଛ ଲଗେଇଥିଲି, ତ ବଢ଼ିଆ ସୁନ୍ଦର ହେଇକିରି ହେଇଛି ବଢ଼ିଆ। ଏବେ ବାବାଙ୍କର ଫୋନ୍ ଆସିଲା କି ଆସ ହରି, ସମସ୍ତେ ବାହାରିଲେଣି କହିଲୁ। ବାବା ଆଉ ସାନ ଭାଇ ବାହାରିଲେ ଯିବାକୁ ଗାଁକୁ।
ତତେ ନେବେନି ନା, ତାଙ୍କ ଅଜାର ଯାଉଛି, ଯା ତୁ। ନିଅ ଯା ବାବା। କିଏ ଦେଲା? ତୁ ଯିବୁନୁ, ତତେ ନେବେନି।
I do I I.
ବାବୁ, ଆମେ ଏ ଗାଡ଼ିରେ ଯିବା।
ଭଲ।
ତ କାନ୍ଦ ଆପଣମାନେ ଦେଖିଲେ, କାନ୍ଦି କାନ୍ଦି ସିଏ ଶୋଇପଡ଼ିଲା। ଏବେ ଉଠିକିରି ସିଏ ଆସିଛି, ତା ମମି ତାକୁ ଖୁଆଉଛି ଆଉ ତା ମମି କହୁଛି କି ମୁଁ ପିଲାକୁ ଆଉ ତୁ କହିକି ଯାନା, ସିଏ ଆଉ ଥରେ କାନ୍ଦିବ ସେ।
ଟାଟା ବାବୁ। ଟାଟା। ପିଲାମାନେ ପଳେଇ ଆଇଲେଣି, 4ଟା ହେଇଗଲାଣି। ମୁଁ ଆଲୋକ, ମୁଁ ପଇସା ଧରିଛି ରେ।
ଏବେ ମୁଁ ପୁରା ରେଡ଼ି ହେଇଯାଇଛି, ଏବେ ଯିବା ଚାଲନ୍ତୁ। ଆଉ ସେପଟେ ତ ମୋ ବଡ଼ ଭାଇ ବି ରେଡ଼ି ହେଇ ବାହାରି ପଡ଼ିଲାଣି, ତ ଚାଲନ୍ତୁ ଯିବା।
ବାବୁ ଗାଁଛୁ।
କୁଆଡ଼େ?
ସିଏ ଆଗରେ ବାହାରି ପଡ଼ିଲାଣି ରେ।
ଉଠୁଛୁ ନା ନାଇଁ? ଚାଲ ଉପରକୁ।
ଏଇଠି ବ, ଏଇଠି ବ। ଆଇଲାଠୁ ଚକି ଆଣିଦେଇ ହେଲା, ଆଇଲାଠୁ ଚକି ଆଣିଦେଇ।
ହଉ, ଆଉ ଯାଇଛୁ ଆମେ।
ଏଇଠି କ'ଣ ହଉଛି ରେ? ହଁ। ବର୍ଷା ହେଲା, ବର୍ଷା।
ଗାଡ଼ିରେ ପେଟ୍ରୋଲ ନାହିଁ, ତ ପେଟ୍ରୋଲ ଭରେଇ ସାରିଲା ପରେ ଆମେ ଆଉଥରେ ପୁଣି ଯିବୁ। ଆଉ ବର୍ଷା ତ ଅଳ୍ପ ଟୋପ ଟୋପା ପକାଉଛି, ଦେଖିବା ବର୍ଷା ହେଲେ ଆମକୁ କେଉଁଠି ରହିବାକୁ ପଡ଼ିବ। ଆଉ ଦେଖୁଥିବେ ଏବେ 4ଟା ହେଇଛି, ଆଉ ଦେଖିବେ କେତେ ଅନ୍ଧାରଳିଆ ଟିକେ ହେଇ ଆସିଲାଣି ହାରି।
2-3 ମାସ ହେଲାଣି ପ୍ରେସର ଚେକ୍ ହେଇନି।
ତ ମୁଁ ଏବେ କପଡ଼ା ଦୋକାନକୁ ପଳେଇ ଆସିଲି, ଆଉ ଏଠି ସବୁ ବହୁତ ସାରା କପଡ଼ା ଦେଖେଇଲେ, ତ ମୋତେ କେଉଁଟା ବି ପସନ୍ଦ ଆସିଲାନି। ଏଇ ଗ୍ରେ କଲର୍ଟା ପସନ୍ଦ ଆସିଲା, ତ ଏଇଟା ନେଇଯିବି। ଆଉ ବହୁତ ପ୍ରକାରର କଲର୍ ଥିଲା ଏଇ ଡିଜାଇନରେ, ଦେଖିପାରୁଥିବେ ଆପଣମାନେ। ଆଉ ମୋ ଫୋନ୍ରେ ସବୁ 15% ଚାର୍ଜିଂ ଅଛି, ତ ସେଥିପାଇଁ ମୁଁ ଅଧିକ ଜ୍ୟାଦା ଭିଡ଼ିଓ କରିପାରିନି, ତ ଅଳ୍ପ ଅଳ୍ପ ହିଁ ଖାଲି ଦେଖେଇ ଦେଇଛି। ଆଉ ଏଇଟା ରୟାଲ୍ ବ୍ଲୁର ମୁଁ ଅସ୍ତ୍ର ବି ନେଉଛି, ଯାହାକି ମୁଁ ଏଇଟା ବି କପଡ଼ା, ମୋ ଘରେ ତ କପଡ଼ା ଅଛି, ଖାଲି ଅସ୍ତ୍ର ନଥିଲା, ସେଥିପାଇଁ ସିଲେଇ କରିବି। ଆଉ ଏଇଟା ମୋତେ ବହୁତ ପସନ୍ଦ ହେଲା, ଆଉ ସେଥିପାଇଁ ତ ମୁଁ ନେଇପାରିଲିନି, କାହିଁକିନା ଏ ଦୁଇଟା ତ ବାଛିଦେଲିଣି ଫାଷ୍ଟ, ଏଇଟା ପଛେ ଦେଖା ହେଲା। ତ କହିଲି ଦେଖିବା ଆଉ ଥରେ କେତେବେଳେ ପଛେ ନେବା, ଆହୁରି ସମୟ ଅଛି ପିନ୍ଧିବାକୁ, ତ ମନା କରିଦେଲି ମୁଁ। ଆଉ ଏବେ ଆସିଲି ହାରି ମୁଁ ଲେସ୍ ନେବାକୁ, ଆଉ ଲେସ୍ ତ ବହୁତ ସାରା ଅଛି। ଆଉ ମୁଁ କ'ଣ କ'ଣ ଲେସ୍ ଆଉ କପଡ଼ା ପିସ୍ ନେଇଛି ଆପଣମାନଙ୍କୁ ଘରକୁ ଗଲେ ଦେଖେଇବି। ଆଉ ବ୍ଲଗ୍କୁ ଏଠି ଏଣ୍ଡ କରୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।